ଶୀତରେ ଥରୁଛି ଓଡ଼ିଶା। କେଉଁଠି କେଉଁଠି ବି ହୋଇଛି ତୁଷାରପାତ। ଅଧିକାଂଶ ସ୍ଥାନରେ ତାପମାତ୍ରା ଖସିଛି 5 ଡିଗ୍ରୀ ତଳକୁ। ପ୍ରବଳ ଥଣ୍ଡା ଯୋଗୁଁ ଜୀବନଯାତ୍ରା ବ୍ୟାହତ ହୋଇଛି। ଉତ୍ତର ପୂର୍ବ ଦିଗରୁ ପବନ ବହୁଥିବାରୁ 4 ଦିନ ଲାଗି ରହିବ ପ୍ରବଳ ଥଣ୍ଡା।
ସାରା ରାଜ୍ୟରେ ଶୀତଲହରୀ, ପ୍ରବଳ ଥଣ୍ଡାର ରାଜ। ବିଭିନ୍ନ ସ୍ଥାନରେ 5ରୁ 10 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। 9ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ପାରଦ। ଆଭ୍ୟନ୍ତରୀଣ ଜିଲ୍ଲାରେ 10 ଓ ଉପକୂଳ ଜିଲ୍ଲାରେ 5 ଡିଗ୍ରୀ କମିଛି ତାପମାତ୍ରା। 4 ଡିଗ୍ରୀ ସହ ସୋନପୁର ରାଜ୍ୟର ସବୁଠୁ ଶୀତଳ ସହର ହୋଇଛି। ଝାରସୁଗୁଡ଼ା, କେନ୍ଦୁଝର, ଟିଟଲାଗଡ଼, ଦାରିଙ୍ଗବାଡ଼ି ସମେତ ଅନ୍ୟାନ୍ୟ ସହରରେ ତାପମାତ୍ରା କମିବା ଯୋଗୁଁ ଜନଜୀବନ ବ୍ୟାହତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 12 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉତ୍ତର ପୂର୍ବ ଦିଗରୁ ପବନ ବହୁଥିବାରୁ 4 ଦିନ ଲାଗି ରହିବ ପ୍ରବଳ ଶୀତ।
ଯେଉଁ ତାପମାତ୍ରା ଆଜି ହ୍ରାସ ପାଇଛି, ତା କାରଣ ହେଉଛି ଆମର ଓଡ଼ିଶାରୁ ଆକାଶ ମେଘମୁକ୍ତ ହୋଇଛି। ମେଘମୁକ୍ତ ହେଲା ପରେ ଆମ ଯେଉଁ ଟେରେଷ୍ଟ୍ରିଆଲ ରେଡ଼ିଏସନ୍ ସେଇଟା ଯେମିତି ହେବା କଥା ତା ହେଲା ଫଳରେ ତାପମାତ୍ରା ହ୍ରାସ ପାଇଲା।
ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ତୁଷାରପାତ ହୋଇଛି। ଏଠାରେ ରାତିର ତାପମାତ୍ରା ପାଖାପାଖି 4 ଡିଗ୍ରୀ ତଳେ ରହୁଛି। ସମଗ୍ର କୋଇଡ଼ା ଅଞ୍ଚଳରେ ବରଫର ଆସ୍ତରଣ ଦେଖିବାକୁ ମିଳିଥିବା ବେଳେ ଥଣ୍ଡାର ପ୍ରକୋପ ଅନୁଭୂତ ହୋଇଛି। ସେହିପରି କେନ୍ଦୁଝରରେ ପ୍ରବଳ ଜାଡ଼ ପରିଲକ୍ଷିତ ହୋଇଛି। ଆଜି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ କରାଯାଇଛି। କିଛି ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। କାଞ୍ଜିପାଣି, ବଲାଣି ଓ ବଡ଼ବିଲ ଅଞ୍ଚଳରେ ତୁଷାରପାତ ହୋଇଛି। ଶୀତବସ୍ତ୍ର ଅଭାବରୁ ଲୋକେ ଶୀତରେ ହନ୍ତସନ୍ତ ହେଉଛନ୍ତି। ସୋନପୁର ସହରରେ ଏବେ ବି ଜାରି ରହିଛି ଶୀତଲହରୀ। ଗାଁଠୁ ସହର ସବୁଠି ଶୀତର ପ୍ରକୋପ। ପାଗ ମେଘୁଆ ଥିବା ବେଳେ କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇଛି। ଫଳରେ ଜାଡ଼ରେ ଥରୁଛି ସାରା ଜିଲ୍ଲା। ସକାଳୁ ଘରୁ ବାହାରିବା କଷ୍ଟକର ହେଉଛି। ପ୍ରବଳ କୁହୁଡ଼ି ଯୋଗୁଁ ବି ଦିନ 10ଟା ଯାଏଁ ରାସ୍ତାଘାଟ ଦିଶୁନାହିଁ।
ଥଣ୍ଡାର ପ୍ରଭାବ ବହୁତ ତାମାନେ ଜନଜୀବନକେ ପ୍ରଭାବ ପକେଇଛି। ଆଉ ଆଜି ସକାଳ 7ଟା ପର୍ଯ୍ୟନ୍ତ ଘରୁ ବାହାରି ନାହୁତେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ଥଣ୍ଡା ବହୁତ ଅନୁଭୂତ ହେଉଛି।
କାଲିଠାରୁ ପୁରା ଏଟା ଶୀତର ପରିମାଣ ଏତ୍କି ଜୋର ପରିମାଣରେ ବଢ଼ିଯାଇଛି, ମୁସ୍କିଲ ପୁରା। ତାମାନେ ଘରୁ ବାହାରବାଟା ବି ମୁସ୍କିଲ ହେଇଯାଉଛେ। ଆଉ ଇ ଟାଇମ୍ରେ ତାମାନେ ବୁଢ଼ା ବୁଢ଼ୀମାନଙ୍କୁ ତାମାନେ ନିହାତି ଆଗରେ ପୁରା ତାମାନେ ନିଆଁର ଆଶ୍ରୟ ନେବାର୍କେ ପଡ଼ୁଛି।
ସୁନ୍ଦରଗଡ଼ରେ ବି ଜାରି ରହିଛି ଶୀତର ରାଜ। ଗତକାଲି ଜିଲ୍ଲାରେ ତାପମାତ୍ରା 10.5 ଡିଗ୍ରୀ ଥିବାବେଳେ ଆଜି 10 ଡିଗ୍ରୀକୁ ଖସି ଆସିଛି। ଫଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତୁଆ ସକାଳରେ ଲୋକେ ପ୍ରାତଃଭ୍ରମଣ କରିବା ସହ ଯୋଗ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ଶୀତ ଲହରୀ ଜାରି ରହିଥିବାରୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକେ ଶୀତବସ୍ତ୍ର ପିନ୍ଧି ବାହାରକୁ ବାହାରୁଛନ୍ତି। ଶୀତ ପାଇଁ ଚା ଖଟିରେ ଭିଡ଼ ଦେଖିବାକୁ ମିଳୁଛି।
କାଲିନୁ ବହୁତ ଥଣ୍ଡା ଲାଗୁଛେ, ପୁରା କନକନେଇ ଯାଉଛେ। ଆମେ ତ ସକାଳୁ ମର୍ଣ୍ଣିଂ ୱାକ୍ ବାହାରସୁଁ, ସେଟା ବି ଆଇଛେ ଲେଟ୍ ଥି ବାହାରିଛୁଁ, ଯେନ୍ଟାକି କମଲ ବି କାମ ନି ଦେବାର୍, ଆଉ ବାହାରକେ ଆଉ କାଣା ବାହାରବେ।
ଆହୁରି 4 ଦିନ ଧରି ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ଫଳରେ ବିଭିନ୍ନ ଜିଲ୍ଲାରେ ବାଧାପ୍ରାପ୍ତ ହୋଇପାରେ ଜୀବନଯାତ୍ରା। Bureau report, News 18 Odia.
ପ୍ରଚଣ୍ଡ ଶୀତରେ ଥରୁଛି ଉତ୍ତର ଭାରତ। ପୂର୍ବର ଉତ୍ତର ହେଉ କି ପଶ୍ଚିମରୁ ଉତ୍ତର ପୂର୍ବ ଭାରତ, ସବୁଠି ସ୍ଥିତି ସାଂଘାତିକ ହେଲାଣି। ଅନେକ ସ୍ଥାନରେ ପଦାକୁ ବାହାରିବା କଷ୍ଟକର ହୋଇପଡ଼ିଲାଣି। ଆଉ କେତେକ ସ୍ଥାନରେ ପ୍ରବଳ ଶୀତ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 118 ବର୍ଷର ରେକର୍ଡ ଭାଙ୍ଗିଛି। ପାହାଡ଼ ଅଞ୍ଚଳର ନ୍ୟୁନତମ ତାପମାତ୍ରାର ରେକର୍ଡକୁ ମଧ୍ୟ ଦିଲ୍ଲୀର ତାପମାତ୍ରା ଭାଙ୍ଗି ଦେଇଛି। ଆଜି ଦିଲ୍ଲୀର ତାପମାତ୍ରା 2.4 ଡିଗ୍ରୀ ଥିବା ରେକର୍ଡ କରାଯାଇଛି। 1901 ମସିହା ପରେ ଡିସେମ୍ବରରେ ଦିଲ୍ଲୀରେ ଏହା ସର୍ବନିମ୍ନ ତାପମାତ୍ରା। ପ୍ରଚଣ୍ଡ ଶୀତ ଓ ଘନ କୁହୁଡ଼ି ପାଇଁ ବିମାନ ସେବା ଓ ରେଳ ସେବା ପ୍ରଭାବିତ ହୋଇଛି। କେବଳ ଦିଲ୍ଲୀ ନୁହେଁ, ଏହା ନିକଟରେ ଥିବା ସହରଗୁଡ଼ିକରେ ବି ସମାନ ସ୍ଥିତି ଲାଗି ରହିଛି। ସର୍ବନିମ୍ନ ତାପମାତ୍ରା ହଠାତ୍ 3ରୁ 4 ଡିଗ୍ରୀ ଖସିଯିବାକୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାଶ୍ମୀରର ଶ୍ରୀନଗର ତାପମାତ୍ରା ମାଇନସରେ ପହଞ୍ଚି ଯାଇଛି। ପହଲଗାଁव ନିକଟରେ ପାସାରେ ତାପମାତ୍ରା -11.2 ଡିଗ୍ରୀ ସେଲସିୟସ୍ ଥିବା ରେକର୍ଡ କରାଯାଇଛି। ସେହିପରି ବିଶ୍ୱର ଦ୍ୱିତୀୟ ଶୀତଳ ଅଞ୍ଚଳ ଦ୍ରାସରେ ଆଜିର ତାପମାତ୍ରା ରହିଛି ବିଯୁକ୍ତ 28.1 ଡିଗ୍ରୀ। ଥଣ୍ଡା ଏପରି ଅବସ୍ଥାରେ ପହଞ୍ଚିଛି ଯେ ନଦୀ ଓ ପୋଖରୀର ପାଣି ବରଫ ପାଲଟିଗଲାଣି। ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।